ଦେଖନ୍ତୁ, ଆଜି ଆମର ଯେଉଁ ସେବା ପର୍ବ ଚାଲିଛି 2025ର, ସେଠି ଆମର ଅନ୍ତର୍ଜାତୀୟ ଉପକୂଳ ସଫାଇ ଦିବସ 2025 ଆମେ ଆଜି ପୁରୀ ଗୋଲ୍ଡେନ୍ ବିଚ୍ରେ ଆମେ ପାଳନ କରୁଛୁ। ତା ଆମର ଚିଫ୍ ଗେଷ୍ଟ ହିସାବରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ, ଆମର ମାନ୍ୟ ମନ୍ତ୍ରୀ Fisheries, Government of Odisha, Government of ଇଣ୍ଡିଆର ଜଏଣ୍ଟ ସେକ୍ରେଟାରୀ, ଆମର ଫରେଷ୍ଟ ହେଡ଼କ୍ୱାର୍ଟର ସିନିୟର ଅଫିସର ମାନେ ସମସ୍ତେ ଉପସ୍ଥିତ ଥିଲେ, ଆମର ପିଲାମାନେ। ତାର ମେଜର ପ୍ରୋଗ୍ରାମ ଥିଲା ଆମର ଯେଉଁ ଆୱେରନେସ୍ ଅଛି ବିଚ୍ କ୍ଲିନିଂର, ସେ ଗୋଟେ ମାନେ ମୁଖ୍ୟ ଉଦ୍ଦେଶ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ସେବା ପର୍ବର ଭିଜନ ଅଛି, ତା ଅନୁସାରେ ଆମେ ଏଠି ଗୋଟେ ସଫାଇ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲୁ। ଆମର ମୁଖ୍ୟ ଯେଉଁ ମେସେଜ ଅଛି, ସେ ମେସେଜ ହେଉଛି ଆମର ଯେଉଁ ଗୋଟେ ଓଡ଼ିଶା ଗୋଟେ ଫର୍ଚୁନେଟ୍ ରାଜ୍ୟ ଅଛି, ଆମ ପାଖରେ ବହୁତ ବଡ଼ କୋଷ୍ଟ ଲାଇନ୍ ଅଛି, जो कि ଗୋଟେ ଟୁରିଜମ୍ ପାଇଁ ଆଉ ନ୍ୟାଚୁରାଲ ବ୍ୟୁଟି ପାଇଁ ବହୁତ ଭଲ ଅଛି। ତାକୁ ଆମେ କେମିତି ସଫା ରଖିବା, ତାକୁ କେମିତି ପ୍ଲାଷ୍ଟିକ ଫ୍ରି ରଖିବା। ତାହେଲେ ତାର ଯେଉଁ ମେନ୍ ଥିମ୍ ଥିଲା ବିଟ୍ ଦ ପ୍ଲାଷ୍ଟିକ୍, ସେଇ ହିସାବରେ ଗୋଟେ ଆୱେରନେସ୍ ପ୍ରମୋସନାଲ ହିସାବରେ ଆମେ ଏଠି ଆଜି ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଥିଲୁ। ଦେଖନ୍ତୁ, ହଁ, ସେ ଆମର ଯେଉଁ MOU ଏକ୍ରିକ୍ ପ୍ରୋଜେକ୍ଟ ଅଛି ଗୋଟେ ଆମର ଓଡ଼ିଶାରେ ଚାରିଟା ଜିଲ୍ଲାରେ ସେ ପ୍ରୋଜେକ୍ଟ ହେଉଛି, ଆମର କେନ୍ଦ୍ରାପଡ଼ା, ପୁରୀ, ବ୍ରହ୍ମପୁର ଆଉ ବାଲେଶ୍ୱର। ସେ ଚାରିଟା ଜାଗାରେ ଆମର ଯେଉଁ enhancing climate change resilience in coastal communities, କି ଆମର ଯେଉଁ କୋଷ୍ଟାଲ ଉପକୂଳରେ ଯେଉଁ ଲୋକ ସମସ୍ତେ ଅଛନ୍ତି ତାଙ୍କ ପାଇଁ ଗୋଟେ କେମିତି ଆମେ ଏଗ୍ରିକଲଚର ଲାଇଭଲିହୁଡ଼ କେମିତି ପ୍ରମୋଟ୍ କରିବା, ତାର ଗୋଟେ MOU forest department ଆଉ ଫିସରିଜ୍ ଡିପାର୍ଟମେଣ୍ଟ ମଝିରେ ସାଇନ୍ ହେଇଗଲା। ସେଥିପାଇଁ ଆମର ଫିସରିଜ୍ ମିନିଷ୍ଟର ବି ଆଜି ଉପସ୍ଥିତ ଥିଲେ। ଆଉ ସେ ଅନୁସାରେ ସେ ଆମେ ଅଲରେଡ଼ି କାମ କରୁଛୁ ଫିଲ୍ଡରେ। ଆମର ଯେଉଁ ଏକ୍ରିକ୍ର MOU sign ହେଇଗଲା, ତା ଆଉ ହେଲ୍ପ କରିବ ଆମକୁ, ଯେଉଁ ଆମର କୋଷ୍ଟାଲ କମ୍ୟୁନିଟିଜ୍ ମାନେ ଅଛନ୍ତି ତାଙ୍କ ଲାଇଭଲିହୁଡ଼ ଆମେ ତାଙ୍କୁ ପ୍ରମୋଟ୍ କରିବା ପାଇଁ ଚେଷ୍ଟା କରିବା।
आज मैं पुरी में हूँ और मुझे बहुत अच्छा लगता है और ये धरती को नमन करते हुए जय जगन्नाथ, उनके कृपा से मैं आज यहाँ उपस्थित हूँ। और आदरणीय हमारे MP साहब संबित पात्रा जी ने मुझे निमंत्रण दिया और यहाँ से शासन से भी हमें निमंत्रण दिया गया, इसलिए प्रोग्राम के लिए मैं आई हूँ। और आदरणीय मोदी जी का जो स्वच्छता अभियान के जो उन्होंने हम चलाए हैं, उन्हीं को लेकर आज इंटरनेशनल कोस्टल क्लीन अप इस डे पे हम लोग सारे जो समंदर के जो तट पर जो क्लीनिंग और नीटनेस के लिए और प्रदूषण दूर करने के लिए हम लोग यहाँ पे प्रयास किए हैं। ये प्रोग्राम बहुत सक्सेसफुल रहा और खुशी की बात यह है कि ज़्यादातर महिलाएं जो है बड़ी संख्या में आई हैं और उनके चेहरों को देखने के बाद मुझे इतनी खुशी हुई है। और ख़ास तौर तेलुगु वाले भी हैं और यहाँ पे बहुत सारे मिलजुल के काम कर रहे हैं। और जितने जो हमारे उड़िया के जो जितने लोग भी उनको भी धन्यवाद कहना चाहती हूँ। और इस जयाप्रदा को आप सबने आशीर्वाद दिया है, आदरणीय मोदी जी के इस मुकाम पर मुझे भी शामिल करना मुझे बहुत अच्छा लगा।